ଆଜ୍ଞା, 12 ବର୍ଷ ଯଦି ସିଏ ରହିଛନ୍ତି ଗୋଟେ ଜାଗାରେ, ଦୀର୍ଘ 2 ବର୍ଷ ପୂର୍ବେ ପ୍ରତ୍ୟେକ ବର୍ଷ, ଆଜି ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ଆଜି ମିଡ଼ିଆ ମାଧ୍ୟମକୁ ଆସିଲି, ଆ ପରଠାରୁ ସେ ମୋତେ କଣ୍ଟାକ୍ଟ ନ କରିପାରନ୍ତି, କିନ୍ତୁ ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ପ୍ରମାଣିତ କରାଉଛି, ଏ ଗୋଟେ ଧର୍ମ ସ୍ଥାନରେ ଅଛି। ପ୍ରତିବର୍ଷ ସିଏ ମୋତେ କଣ୍ଟାକ୍ଟ କରନ୍ତି। ମୋତେ ଏଠି ମେଣ୍ଟାଲିଟି ହାରାସମେଣ୍ଟ କରାଯାଉଛି, ମୋତେ ଏଠି ଟ୍ରଚର୍ କରାଯାଉଛି। ମୁଁ ଚାହୁଁଛି ମୋ ଫ୍ୟାମିଲି ପାଖକୁ ଯିବା ପାଇଁ, ମୋ ପରିବାର ପାଖକୁ ଯିବା ପାଇଁ। ପୁଅକୁ ଦେଢ଼ ବର୍ଷ ହେଇଗଲା ପରେ ଆମେ ଯାତ୍ରା ଦୁନିଆକୁ ଆସିଥିଲୁ। ନାଇଁ, 12 ବର୍ଷ ହେଲାଣି ଆମେ ଅଲଗା ହେଇକି ନାହୁଁ, 10 ବର୍ଷ ହେଲା ଅଲଗା ହେଇକି ଅଛୁ। 2 ବର୍ଷ ତ ଆମ ପୁଅ ସାଥିରେ ଆମ ଜୀବନଯାପନ ଚାଲି ଯାଇଥିଲା। ଯାତ୍ରାକୁ ଆସିଲୁ 2016ରେ, 9 ବର୍ଷ ହେଲାଣି, 15 କି 16 ଏଇ ଭିତରେ ଆସିଥିଲୁ। ମୁଁ ମ୍ୟାନେଜର ହିସାବରେ ଥିଲି। ମୋତେ ଯିଏ ପ୍ରଯୋଜକ ଅଛନ୍ତି ଅନନ୍ତ ନାରାୟଣ ଧଳ, ସେ ମୋତେ ମ୍ୟାନେଜର ହିସାବରେ ରଖିଥିଲେ। ତାଙ୍କର କଳା ପ୍ରତି ଟିକେ ଦୁର୍ବଳତା ଥିଲା, ସେ କଳା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଯେଉଁଥିପାଇଁ ମୁଁ ତାଙ୍କୁ ନେଇଥିଲି। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ ଆଇମା କାହାଣୀ ଆଉ କାହାଣୀ ପରି ସବୁ କୁହାଯାଇଛି। ତାଙ୍କୁ ମେଣ୍ଟାଲିଟି ପ୍ରେସର୍ କରାହେଇକି କୁହାହେଉଛି ଯେ ଏହା କୁହ ବୋଲି। ମୁଁ ଯଦି ଆଜ୍ଞା ମ୍ୟାରେଜ୍ କରିଥାନ୍ତି, ତାହେଲେ ମୋ ଛୁଆକୁ ତ ମା ମିଳିପାରିଥାନ୍ତା। ଆଜି ମୋ ଛୁଆଟା କାହିଁ ଡହଳ ବିକଳ ହେଇକି ମା ଖୋଜୁଛି? ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା କଥା। ଗୋଟେ ମା ଯଦି ଚାହିଁବ ପିଲା ପାଖକୁ ପହଞ୍ଚିବା ପାଇଁ, କେମିତି ନା କେମିତି କଳେ ବଳେ କୌଶଳେ ତା ଛୁଆ ପାଖରେ ପହଞ୍ଚିକି ତା ଛୁଆକୁ ଅଧିକାରରେ ମାନେ ଅଧିକାର ଜାହିର କରିବ। ସେ ସେଇଟା କେବେ ଚାହିଁନାହାନ୍ତି। ନିଜ ଜୀବନ, ନିଜ ସଉକ ପାଇଁ ସେ ହିଁ ଛୁଆକୁ ଛାଡ଼ି ଦେଇଛନ୍ତି। ସେଇଟା ଆଜ୍ଞା ପୁରୁଣା କଥା। ବାପା ହିସାବରେ ସେ ବାପା ଯେହେତୁ ଜଣେ ଗୁରୁଜନ, ତାଙ୍କ ଯେହେତୁ ଶ୍ୱଶୁର, ସେ ଆମ ଘରର ବୋହୂ ଥିଲେ କି ଝିଅ ପରି ତାକୁ ଦେଖିଥିଲେ। ଏଇଟା ବାପାଙ୍କର କର୍ତ୍ତବ୍ୟତା ଥିଲା, ଆମର ସମସ୍ତଙ୍କର କର୍ତ୍ତବ୍ୟ ଥିଲା ଯେ ତାର ସେବା କରିବା। ଆଜ୍ଞା, କେମିତି ସେବା କଲା ପରେ ତ ହିଁ ଛୁଆ ଜନ୍ମ ହେଇଥିଲେ ନା। କେବେ ବି ଦେଖିନି ଆଜ୍ଞା। ଯଦି ସେ ସେଇ ସମୟରେ କାନ୍ଦ ବୋବାଳି କରିଥାନ୍ତା, ଆଜି ଯଦି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲି, 2 ଦିନ ଭିତରେ ଯଦି ପ୍ରଶାସନିକ କ୍ଷେତ୍ର ପହଞ୍ଚେଇ ପାରିଲା ତା ଛୁଆକୁ, ସିଏ ଯଦି ସେଇ ସମୟରେ ପ୍ରଶାସନିକ କ୍ଷେତ୍ରରେ ଆବେଦନ କରିଥାନ୍ତା କି ନିବେଦନ କରିଥାନ୍ତା, ତାହେଲେ ତା ଛୁଆକୁ ତ ସେ ପାଇପାରିଥାନ୍ତା। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏବେ ବି ଆମେ ବି ଉପସ୍ଥିତ ଅଛେ ରାମ ମନ୍ଦିରରେ। ସିଏ ଯଦି ବି ସେ ଏଇଟା ଆରୋପ ଲଗେଇଛନ୍ତି ମୋ ନାଁରେ ଯେ ତାଙ୍କ ପରିବାର ଲୋକ ତାଙ୍କୁ ମୋ ଛୁଆକୁ ଦେଖା କରେଇ ଦେଇନାହାନ୍ତି, ଆଜ୍ଞା ସମ୍ପୂର୍ଣ୍ଣ ସିଏ ମିଥ୍ୟା କହୁଛନ୍ତି। ନାଣ୍ଡୁ ବାବୁ ଯିଏ ଯାତ୍ରାର ପ୍ରଯୋଜକ ଅଛନ୍ତି, ସେ ନାଣ୍ଡୁ ବାବୁ ହିଁ ତାଙ୍କୁ ବାଧ୍ୟ କରୁଛନ୍ତି କହିବା ପାଇଁ ସବୁରି କ୍ଷେତ୍ରରେ। ବୋଧେ ନାଣ୍ଡୁ ବାବୁ ଯଦି ସିଏ ସେ ପାର୍ଟି ଛାଡ଼ିକି ଆସିଯାଉଛି, ଲାଗୁଛି ବୋଧେ କିଛି ଗୁମର ଖୋଲିଯିବ ନାଣ୍ଡୁ ବାବୁଙ୍କର, କିଛି ରହସ୍ୟ ଖୋଲିଯିବ ନାଣ୍ଡୁ ବାବୁଙ୍କର, ସେଥିପାଇଁ ସେ ହିଁ ଆଜ୍ଞା। 12 ବର୍ଷ ଯଦି ସିଏ ରହିଛନ୍ତି ଗୋଟେ ଜାଗାରେ, ଦୀର୍ଘ 2 ବର୍ଷ ପୂର୍ବେ ପ୍ରତ୍ୟେକ ବର୍ଷ, ଆଜି ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ଆଜି ମିଡ଼ିଆ ମାଧ୍ୟମକୁ ଆସିଲି, ଆ ପରଠାରୁ ସେ ମୋତେ କଣ୍ଟାକ୍ଟ ନ କରିପାରନ୍ତି, କିନ୍ତୁ ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ପ୍ରମାଣିତ କରାଉଛି, ଏ ଗୋଟେ ଧର୍ମ ସ୍ଥାନରେ ଅଛି। ପ୍ରତିବର୍ଷ ସିଏ ମୋତେ କଣ୍ଟାକ୍ଟ କରନ୍ତି। ମୋତେ ଏଠି ମେଣ୍ଟାଲିଟି ହାରାସମେଣ୍ଟ କରାଯାଉଛି, ମୋତେ ଏଠି ଟ୍ରଚର୍ କରାଯାଉଛି। ମୁଁ ଚାହୁଁଛି ମୋ ଫ୍ୟାମିଲି ପାଖକୁ ଯିବା ପାଇଁ, ମୋ ପରିବାର ପାଖକୁ ଯିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।